ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ABCS କେଉଁଝରକୁ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆଲୋଚନା କରିବି ଚାଣକ୍ୟ ନୀତି ଦର୍ପଣ ଆଉ ତାହାର ଶ୍ଲୋକ ଅର୍ଥ, ତା ସହିତ ଚାଣକ୍ୟଙ୍କ ନୀତିବାଣୀ ସବୁ ମୁଁ ଏ ବିଷୟରେ ଆଲୋଚନା କରିବି ଆଜି। ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କମେଣ୍ଟ ନିହାତି ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share, comment, subscribe କରିବାକୁ ଜମାରୁ ଭୁଲନ୍ତୁନି। ଏମିତି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ଟି ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଶ୍ଲୋକ ଫାଷ୍ଟ କ'ଣ? ଅଧୀତ୍ୟ ଇଦಂ ଯଥାଶାସ୍ତ୍ରಂ ନର ଜାନାତି ସତମଃ ଧର୍ମପଦେ ବିଖ୍ୟାତಂ କାର୍ଯ୍ୟାକାର୍ଯ୍ୟಂ ଶୁଭାଶୁଭಂ। ଦେଖନ୍ତୁ, ତାହାର ଅର୍ଥ କ'ଣ ନା, ଶ୍ରେଷ୍ଠ ମନୁଷ୍ୟ ଏହି ଶାସ୍ତ୍ରର ବିଧିବତ ଅଧ୍ୟୟନ କରି ବେଦାଦି ଶାସ୍ତ୍ରମାନଙ୍କରେ ବା ବେଦ ଆଦି ଶାସ୍ତ୍ରମାନଙ୍କରେ କୁହାଯାଇଥିବା କର୍ତ୍ତବ୍ୟ, ଅକର୍ତ୍ତବ୍ୟ, ପାପ, ପୁଣ୍ୟ, ଧର୍ମ, ଅଧର୍ମକୁ ସଠିକ୍ ଭାବେ ଜାଣିପାରିଥାଏ। ତାହେଲେ ମନେ ରଖିବେ, ଶ୍ରେଷ୍ଠ ମନୁଷ୍ୟ ସବୁବେଳେ ପାପ, ପୁଣ୍ୟ, କର୍ତ୍ତବ୍ୟ, ଅକର୍ତ୍ତବ୍ୟ, ଧର୍ମ, ଅଧର୍ମ ସବୁ ଜାଣିପାରିଥାଏ। କିନ୍ତୁ ଜଣେ ମୂର୍ଖ ଏସବୁ କିଛି ଜାଣିପାରିନଥାଏ। ଦେଖନ୍ତୁ, ଏଇ ଶ୍ଲୋକଟିରେ କ'ଣ କୁହାଯାଇଛି? ଏହି ଶ୍ଲୋକଟିରେ ଗ୍ରନ୍ଥଟିର ପ୍ରୟୋଜନ ବିଷୟରେ ବର୍ଣ୍ଣନା କରାଯାଇଛି। କୃତ୍ୟାକୃତ୍ୟ, ପ୍ରବୃତ୍ତି, ନିବୃତ୍ତି, ଧର୍ମାଧର୍ମ ବିଷୟକ ଜ୍ଞାନ ପ୍ରାପ୍ତି ହିଁ ଏହି ଗ୍ରନ୍ଥର ମୁଖ୍ୟ ପ୍ରୟୋଜନ। ଏହା କେବଳ ଜଣେ ସତମ ନର ବା ବୁଦ୍ଧିମାନ ଶ୍ରେଷ୍ଠ ମନୁଷ୍ୟ, ସମାଜର ବୁଦ୍ଧିମାନ ଲୋକ ପାଇଁ ଉଦ୍ଦିଷ୍ଟ। କ'ଣ? ସତମ ନର କହିଲେ ବୁଦ୍ଧିମାନ ଶ୍ରେଷ୍ଠ ମନୁଷ୍ୟ, ଏହା ବିଷୟରେ କୁହାଯାଇଛି। ଅମିତ୍ରମପି ଚେତ୍ ଦୀନಂ ସରସୈଷିଣ ଆଗତಂ ବ୍ୟସନେ ଯୋଗ ଅନୁଗୃହ୍ଣାତି ସ ବୈ ପୁରୁଷ ସତ୍ତମଃ। କ'ଣ? ଅର୍ଥାତ୍ ଯଦି ଜଣେ ଶତ୍ରୁ ମଧ୍ୟ ଅତି ଦୁଃଖର ସହ ଶରଣାଗତ ହୋଇଥାଏ ଏବଂ ତାର ସେହି ସଙ୍କଟରେ ଯଦି ମନୁଷ୍ୟ ଦୟାପରବଶ ହୋଇ ଆଶ୍ରୟ ପ୍ରଦାନ କରିଥାଏ, ତେବେ ସେହି ଦୟା ପ୍ରଦର୍ଶନ କରିଥିବା ଆଶ୍ରୟଦାତା ମନୁଷ୍ୟକୁ ପୁରୁଷ ସତ୍ତମ ଅର୍ଥାତ୍ ସର୍ବଶ୍ରେଷ୍ଠ ପୁରୁଷ ବା ବୁଦ୍ଧିମାନ ପୁରୁଷ ବୋଲି କୁହାଯାଇଥାଏ। ଏତାଦୃଶ୍ୟ ବୁଦ୍ଧିମାନ ଲୋକ ଚାଣକ୍ୟ ନୀତିକୁ ଅଧ୍ୟୟନ କରି ନିଶ୍ଚିତ ଭାବେ ଧର୍ମାଧର୍ମ, କାର୍ଯ୍ୟାକାର୍ଯ୍ୟ ବିଷୟରେ ସମ୍ୟକ ଜ୍ଞାନ ହାସଲ କରିପାରିବ। ଯେହେତୁ ଏହି ଗ୍ରନ୍ଥରେ ଉଲ୍ଲେଖିତ ନୀତି ଉକ୍ତି ଗୁଡ଼ିକ ପ୍ରାମାଣିକ, କାରଣ ଏଗୁଡ଼ିକ ବିବିଧ ଶାସ୍ତ୍ରରୁ ଉଦ୍ଧୃତ। ଏ ନୀତିବାଣୀ ଗୁଡ଼ିକ ବିଭିନ୍ନ ଶାସ୍ତ୍ରରୁ ଉଦ୍ଧୃତ, ଏଣୁ ଏଥିରେ ଗୂଢ଼ତତ୍ତ୍ୱ ବିଦ୍ୟମାନ ହେଲା। ଚାଲନ୍ତୁ ନେକ୍ସଟ ଆଲୋଚନା କରିବା। ଦେଖନ୍ତୁ ନେକ୍ସଟ ଶ୍ଲୋକ। ତତ୍ ଅହಂ ସମ୍ପ୍ରବକ୍ଷ୍ୟାମି ଲୋକାନାಂ ହିତକାମ୍ୟୟା ଯେନ ବିଜ୍ଞାନ ମାତ୍ରେଣ ସର୍ବଜ୍ଞତ୍ୱಂ ପ୍ରପଦ୍ୟତେ। ଦେଖନ୍ତୁ, ତାହାର ଅର୍ଥ କ'ଣ ନା, ମୁଁ ଚାଣକ୍ୟ ଲୋକଙ୍କ କଲ୍ୟାଣ କାମନା କରି ସେହି ରାଜନୀତି ସମୁଚୟ ବା ନୀତି ଉକ୍ତିର ବର୍ଣ୍ଣନା କରିବି, ଯାହାକୁ ଜାଣି ମନୁଷ୍ୟ ସର୍ବଜ୍ଞତାକୁ ପ୍ରାପ୍ତ ହୋଇଥାଏ। ଦେଖନ୍ତୁ, ଚାଣକ୍ୟ କ'ଣ କହିଛନ୍ତି ଏଠି? ନିଜେ ଚାଣକ୍ୟ କଲ୍ୟାଣ କାମନା ପାଇଁ କ'ଣ କହିଛନ୍ତି? ରାଜନୀତି ସମୁଚୟ ବା ନୀତି ଉକ୍ତିର ବର୍ଣ୍ଣନା କରିକି କହିଛନ୍ତି। ଚାଣକ୍ୟନୀତିଦର୍ପଣ ବା ରାଜନୀତି ସମୁଚୟ ଗ୍ରନ୍ଥଟି ଅଧ୍ୟୟନ କରିବା ଦ୍ୱାରା ଜଣେ ମନୁଷ୍ୟ ସର୍ବଜ୍ଞ ହୋଇପାରିବ। ଏହା ଆଶା ବାନ୍ଧି ଆଚାର୍ଯ୍ୟ ଚାଣକ୍ୟ ସକଳ ଜନ କଲ୍ୟାଣ ନିମନ୍ତେ ଆଶାୟୀ ହୋଇଛନ୍ତି। ଏଠାରେ ଚାଣକ୍ୟଙ୍କ କହିବା ତାତ୍ପର୍ଯ୍ୟ ହେଉଛି, ଏହି ପୁସ୍ତକର ଅଧ୍ୟୟନ କଲେ ଭୂତ, ଭବିଷ୍ୟତ ତଥା ବର୍ତ୍ତମାନ, ଲୋକ ବ୍ୟବହାର ଓ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଭୃତି ବିଷୟରେ ଧାରଣା ଜାଣି ମିଳିପାରିବ। ଫଳରେ ମାନବ ନିଜ ଜୀବନ ପଥକୁ ଶୃଙ୍ଖଳିତ କରି ନିର୍ବିଘ୍ନରେ ସୁଖ ଶାନ୍ତିରେ କାଳାତିପାତ କରିପାରିବ। ଦୁନିଆରେ ସେ ସର୍ବଜ୍ଞ ନାମରେ ପରିଚୟ ଲାଭ କରିବ ତଥା ସମାଜ ପାଇଁ ଆଦର୍ଶ ସ୍ଥାନ ଗ୍ରହଣ କରିପାରିବ ବା ଆଦର୍ଶ ସ୍ଥାନୀୟ ହୋଇପାରିବ। ତେଣୁ ଚାଣକ୍ୟ ନୀତିଙ୍କର ବାଣୀକୁ ମାନିବା ଉଚିତ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ମୂର୍ଖ ଶିଷ୍ୟୋପଦେଶେନ ଦୁଷ୍ଟ ସ୍ତ୍ରୀ ଭରଣେନ ଚ ଦୁଃଖିତୈ ସମ୍ପ୍ରୟୋଗେନ ପଣ୍ଡିତଃ ଅପି ଅବସୀଦତି। ଦେଖନ୍ତୁ, ତାର ଅର୍ଥ କ'ଣ ନା ମୂର୍ଖ ଛାତ୍ରକୁ ପଢ଼ାଇବା ଦ୍ୱାରା ବା ମୂର୍ଖକୁ ଉପଦେଶ ଦେବା ଦ୍ୱାରା, ଦୁଷ୍ଟ ସ୍ତ୍ରୀର ଭରଣ ପୋଷଣ କରିବା ଦ୍ୱାରା ତଥା ଦୁଃଖୀ ଲୋକ ସହ ଚଳପ୍ରଚଳ ହେବା ଦ୍ୱାରା ବୁଦ୍ଧିମାନ ମନୁଷ୍ୟ ମଧ୍ୟ ଦୁଃଖୀ ହୋଇଥାଏ ବା ବିଷାଦଗ୍ରସ୍ତ ହୋଇଥାଏ। କ'ଣ ନା ବିଦ୍ୱାନ ବ୍ୟକ୍ତି ତିନୋଟି କାରଣରୁ ଦୁଃଖୀ ହୋଇଥାଏ। ସେଗୁଡ଼ିକ ହେଉଛି କ'ଣ? ମୂର୍ଖ ଶିଷ୍ୟକୁ ବା ମୂର୍ଖକୁ ଉପଦେଶ ଦେବା, ଦୁଷ୍ଟ ସ୍ତ୍ରୀ ଲୋକର ପାଳନ ପୋଷଣ କରିବା, ଦୁଃଖୀ ଲୋକ ବା ଦୁଷ୍ଟ ଲୋକ ସହ ଚଳପ୍ରଚଳ ହେବା। ସାଧାରଣତଃ ଅଳ୍ପ ଶିକ୍ଷିତ, ଅବୁଝା ତଥା ବୁଦ୍ଧିହୀନ ବ୍ୟକ୍ତିକୁ ମୂର୍ଖ କୁହାଯାଇଥାଏ। ଏପରି ଲୋକ ପାଇଁ ଗୁରୁଜନଙ୍କ ଉପଦେଶର କୌଣସି ମୂଲ୍ୟ ନଥାଏ। ଏଣୁ ମୂର୍ଖ ଲୋକଙ୍କୁ ଉପଦେଶ ଦେବା ଦ୍ୱାରା ଲାଭ ଅପେକ୍ଷା କ୍ଷତି ହୋଇଥାଏ। ଯେପରିକି ସର୍ପକୁ କ୍ଷୀର ପିଆଇଲେ ତା'ର କେବଳ ବିଷ ବୃଦ୍ଧି ହୋଇଥାଏ। ଏହି ପ୍ରସଙ୍ଗରେ ପଞ୍ଚତନ୍ତ୍ରରେ କ'ଣ କୁହାଯାଇଛି ଦେଖନ୍ତୁ। ଉପଦେଶ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ ପୟଃପାନಂ ଭୋଜକାନାಂ କେବଳଂ ବିଷବର୍ଦ୍ଧନମ୍। ଏଇଟା ପଞ୍ଚତନ୍ତ୍ରରେ ଲେଖାଯାଇଛି। ସେହିପରି ବ୍ୟବହାର ଜ୍ଞାନହୀନ ଓ ଦୁଶ୍ଚରିତ୍ରା ନାରୀକୁ ସମାଜରେ ଦୁଷ୍ଟା କୁହାଯାଇଥାଏ। ଏପରି ନାରୀର ସହାୟତା କଲେ ଅପବାଦ ମିଳିବାର ସମ୍ଭାବନା ଥାଏ। ଏହା ସହିତ ଆର୍ଥିକ କ୍ଷତି ବି ହୋଇଥାଏ। ଅତଏବ ଦୁଷ୍ଟା ନାରୀ ବା ବ୍ୟଭିଚାରିଣୀ ସ୍ତ୍ରୀର ଭରଣ ପୋଷଣ କରିବା ମଧ୍ୟ ଉଚିତ ନୁହେଁ। ଦେଖନ୍ତୁ କ'ଣ କୁହାଯାଇଛି, ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟା ଚା ପ୍ରିୟବାଦିନୀ ଅରଣ୍ୟಂ ତେନ ଗନ୍ତବ୍ୟಂ ଯଥା ଋଣ୍ୟಂ ତଥା ଗୃହମ୍। ଏଇଟା ଏଇ ପଞ୍ଚତନ୍ତ୍ରରେ କୁହାଯାଇଛି। ଦେଖନ୍ତୁ, ଅର୍ଥାତ୍ ଯାହା ଘରେ ମା ନଥାଏ ଏବଂ ସ୍ତ୍ରୀ ବ୍ୟଭିଚାରିଣୀ ହୋଇଥାଏ, ସେ ବଣକୁ ପଳାଇବା ଉଚିତ, କାରଣ ତା ପାଇଁ ଘର ଓ ବଣ ଏ ଦୁଇଟି ପ୍ରାୟ ସମାନ ହୋଇଥାଏ। ଦୁଃଖ ବା କଷ୍ଟ ଲୋକକୁ ପାଳନ କରିବା କିମ୍ବା ତା ସହିତ ଚଳପ୍ରଚଳ ହେବା ମଧ୍ୟ ଦୁଃଖଦାୟକ ହୋଇଥାଏ। କାରଣ କୁହାଯାଇଛି, ପରଦୁଃଖେନ ତପ୍ୟତେ ମନୁଷ୍ୟ ବା ବୁଦ୍ଧିମାନ ମନୁଷ୍ୟ ଅନ୍ୟ ଦୁଃଖରେ ସାଧାରଣତଃ ଦୁଃଖୀ ହୋଇଥାଏ। ଦୁଷ୍ଟ ବ୍ୟକ୍ତି ସାଧାରଣତଃ ଅକୃତଜ୍ଞ ହୋଇଥାଏ। ଆବଶ୍ୟକ ହେଲେ ନିଜ ସ୍ୱାର୍ଥ ସାଧନ ପାଇଁ ତାଙ୍କୁ ଅସମୟରେ ସହାୟତା ପ୍ରଦାନ କରୁଥିବା ଭଲ ଲୋକର କୁତ୍ସାରଟନା କରିବାକୁ ପଛାଇ ନଥାଏ। ଅତଏବ ବୁଦ୍ଧିମାନ ବ୍ୟକ୍ତି ସୁଖୀ ହେବାକୁ ହେଲେ ମୂର୍ଖୋପଦେଶ, ଦୁଷ୍ଟା ନାରୀ ଓ ଦୁଷ୍ଟ ବ୍ୟକ୍ତିଠାରୁ ଯଥାସମ୍ଭବ ଦୂରେଇ ରହିବା ଉଚିତ। ତାହେଲେ ଜାଣିପାରିଲେ? ତାପରେ ଦେଖନ୍ତୁ, ଦୃଷ୍ଟା ଭାର୍ଯ୍ୟା ଶଠಂ ମିତ୍ରಂ ଭୃତ୍ୟଃ ଉତ୍ତର ଦାୟକଃ ସସର୍ପେ ଚ ଗୃହେ ବାସ ମୃତ୍ୟୁରେବ ନ ସଂଶୟ। ଦେଖନ୍ତୁ ତାର ଅର୍ଥ ନା କଟୁ କଥା କହୁଥିବା ପତ୍ନୀ, ଧୂର୍ତ୍ତ ସ୍ୱଭାବ ବିଶିଷ୍ଟ ମିତ୍ର, ଉତ୍ତର ଦେଉଥିବା ଚାକର ତଥା ସାପ ରହୁଥିବା ଘରେ ବାସ, ଏଗୁଡ଼ିକ ମୃତ୍ୟୁ ସ୍ୱରୂପ ଅଟେ। ଏଥିରେ ତିଳେ ହେଲେ ସନ୍ଦେହ ନଥାଏ। ଦେଖନ୍ତୁ, ବ୍ୟଭିଚାରିଣୀ ସ୍ତ୍ରୀ ସହିତ ବାସ କରିବା ଦ୍ୱାରା ଅନେକ ଲୋକଙ୍କ ବିନାଶ ହୋଇଯାଇଛି। ଆଉ କ'ଣ, ସ୍ତ୍ରୀର ସ୍ୱଭାବ ଯଦି ଖରାପ ହୋଇଥାଏ, ସେ କଟୁ କଥା କହୁଥାଏ, ଦୁଷ୍ଟା ହୋଇଥାଏ, ତେବେ ସରିଲା କଥା। କାରଣ ତାକୁ ନେଇ ଘରେ ସର୍ବଦା ଅଶାନ୍ତି ହିଁ ଲାଗିଥାଏ। ସେ ନିଜେ ସର୍ବଦା ଅଶାନ୍ତ ବା ଅସନ୍ତୁଷ୍ଟ ହେବା ସଙ୍ଗେ ସଙ୍ଗେ ପରିବାରର ପରିବେଶକୁ ଅଶାନ୍ତ କରିଦେଇଥାଏ। ଫଳରେ ପରିବାର ଅନେକ ବିପଦ ଓ ନିନ୍ଦାର ପାତ୍ର ହୋଇଥାଏ। ସେହିପରି ବିଷକୁମ୍ଭಂ ପୟମୁଖಂ ସଦୃଶ୍ୟ ବନ୍ଧୁଠାରୁ ଦୂରେଇ ରହିବା ଉଚିତ।
ଏପରି ବନ୍ଧୁଠାରୁ ସର୍ବଦା ବିପଦର ଆଶଙ୍କା ଥାଏ, କାରଣ ଏତାଦୃଶ ବନ୍ଧୁ ସମ୍ପୂର୍ଣ୍ଣ ଭାବେ ସ୍ୱାର୍ଥପର ହୋଇଥାଏ। ବିଶ୍ୱାସଘାତକତାର ଚରମ ସୋପାନରେ ଉପନୀତ ହେବାକୁ ବି ପଛେଇ ନଥାଏ। ଫଳରେ ବିଶ୍ୱାସ କରିଥିବା ବନ୍ଧୁର ଅପୂରଣୀୟ କ୍ଷତି ହୋଇଥାଏ। ପୁନଶ୍ଚ ସ୍ୱସ୍ୱାମୀ ବା ପ୍ରଭୁକୁ ଉତ୍ତର ଦେଉଥିବା ତଥା ମାନ ଅପମାନକୁ ବିଚାର କରୁନଥିବା ଭୃତ୍ୟ ମଧ୍ୟ ଭୟର କାରଣ ହୋଇଥାଏ। ଏତାଦୃଶ ଭୃତ୍ୟ କୃତଘ୍ନ ପରି କାର୍ଯ୍ୟ କରିଥାନ୍ତି। ଏମାନେ ଯଦ୍ୟପି ସ୍ୱପ୍ରଭୁଠାରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଭୋଗ କରିଥାନ୍ତି, ତଥାପି ସବୁବେଳେ ଦୁଃଖୀ ବା ଅସନ୍ତୁଷ୍ଟ ହୋଇ ସେହି ପ୍ରଭୁର କୁତ୍ସାରଟନା କରିଥାନ୍ତି। ଫଳରେ ପ୍ରଭୁ ବା ସ୍ୱାମୀ ବେଳେବେଳେ ସମାଜରେ ଅପଦସ୍ଥ ହୋଇଥାନ୍ତି, ଯାହାକି ତା ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ବା କଷ୍ଟଦାୟକ ହୋଇଥାଏ। ଏହାଛଡ଼ା ସାପ ରହୁଥିବା ଘରେ ବାସ କରିବା ବି ବିପଦପୂର୍ଣ୍ଣ ହୋଇଥାଏ। ସାପ ବିଷୟରେ କୁହାଯାଇଛି, ମଣିନା ଭୂଷିତଃ ସର୍ପ କିମ୍ ନ ଭୟଙ୍କରଃ, ଅର୍ଥାତ୍ ମଣିଭୂଷିତ ସର୍ପ କ'ଣ ଭୟଙ୍କର ହୋଇନଥାଏ? ଅପିତୁ ସେ ତା'ର ଜନ୍ମଜାତ ପ୍ରକୃତିକୁ କଦାପି ତ୍ୟାଗ, ସ୍ୱଭାବକୁ କଦାପି ପରିତ୍ୟାଗ କରିନଥାଏ। ଏଣୁ ଗୃହରେ ଯଦି ସାପ ରହୁଥାଏ, ତେବେ ସେପରି ଘରେ ବାସ କରିବା ଆଦୌ ନିରାପଦ ହୋଇନଥାଏ। ଅପିତୁ ସେଠାରେ ସତତ ଭୟର ବାତାବରଣ ଥାଏ। ଅତଏବ ଦୁଷ୍ଟା ନାରୀ, ଶଠ ବନ୍ଧୁ, ଉତ୍ତରଦାୟୀ ଭୃତ୍ୟ ଓ ସସର୍ପ ଗୃହ ପ୍ରତି ସତର୍କ ରହିବା ଉଚିତ। ଅନେକ ଥର ଭାବିଚିନ୍ତି ଏମାନଙ୍କ ସହ ସମ୍ପର୍କ ସ୍ଥାପନା କରିବା ହିଁ ବୁଦ୍ଧିମତ୍ତାର କାର୍ଯ୍ୟ ହୋଇଥାଏ, ଅନ୍ୟଥା ଦାରୁଣ ଦୁଃଖ ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଭାବିଚିନ୍ତିକି ଏମାନଙ୍କ ଠାରୁ, କାହା କାହାଠାରୁ ନା, କଟୁ କଥା କହୁଥିବା ପତ୍ନୀ, ଧୂର୍ତ୍ତ ସ୍ୱଭାବ ବିଶିଷ୍ଟ ମିତ୍ର ବା ବନ୍ଧୁ, ଆଉ କ'ଣ ନା ଉତ୍ତର ଦେଉଥିବା ଚାକର, ଆଉ ସାପ ରହୁଥିବା ଘରେ, ଏଇ ଚାରିଜଣଙ୍କଠୁ ସବୁବେଳେ ସତର୍କତା ଅବଲମ୍ବନ କରିବେ। ୟାଙ୍କ ଠାରୁ ଯଦି ଦୂରେଇକି ରହିବେ, ବହୁତ ବୁଦ୍ଧିମତ୍ତାର କାମ, ଭଲ କାମ। ଯଦି ୟାଙ୍କଠାରୁ ଦୂରେଇକି ନ ରହିବେ, ତାହେଲେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବେ। ତାହେଲେ ଓକେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇକି ଆସିବି। ରହୁଛି, ନମସ୍କାର।